କୋରୋନା ମହାମାରୀ ସମୟରେ ଖୁସି ଖବର। ଏବେ ଏକ ଡିଭାଇସ୍ ଦ୍ୱାରା କୋରୋନା ଭାଇରସର ବିନାଶ କରାଯାଇପାରିବ। ଏହା ଅନ୍ୟ କେଉଁଠି ନୁହେଁ, ବରଂ ଆମ ଦେଶରେ ହିଁ ହେଉଛି ପ୍ରସ୍ତୁତ। ଆଉ ଏହି ଡିଭାଇସ୍କୁ ତିଆରି କରିଛି ବେଙ୍ଗାଲୁରୁର ଏକ କମ୍ପାନୀ।
ମାସ୍କକୁ ଭୁଲି ଯାଆନ୍ତୁ, ସାନିଟାଇଜରକୁ ଦୂରେଇ ଦିଅନ୍ତୁ, ଏହି ଡିଭାଇସକୁ ଲଗାନ୍ତୁ, କୋରୋନାରୁ ମୁକ୍ତି ପାଆନ୍ତୁ। ମହାମାରୀ କୋରୋନା, ଏହାର ମୁକାବିଲା କରିବାକୁ ଯାଇ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି ଆମ ଦେଶ। କାହିଁକି ନା ବର୍ତ୍ତମାନ ସୁଦ୍ଧା ତିଆରି ହୋଇନି କୋରୋନା ମହାମାରୀ ପାଇଁ କୌଣସି ଔଷଧ। ଏଭଳି ସ୍ଥିତିରେ ଆଶାର କିରଣ ସଞ୍ଚାର କରିଛି ଏକ ଡିଭାଇସ୍। ଏବେ କୋରୋନା ଭାଇରସକୁ ବିନାଶ କରିବ ଏହି ଡିଭାଇସ୍। ଏ ହେଉଛି ସ୍କେଲେନ୍ କୋରୋଲୋନ୍ ହାଇପର ସରଚାର୍ଜ କୋରୋନା କ୍ୟାନନ୍ ବା ସାଇକୋକେନ୍, ଯାହା କୋରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏକ କ୍ଷମତାଶାଳୀ ଉପକରଣ।
The corona family of viruses, they infecting mechanism is by using their spike protein. The idea is to break that mechanism and prevent it from or reduce the amount of infection that it can do.
ଏହି ଡିଭାଇସକୁ US Food and Drug Administration ବା FDA ଏବଂ ୟୁରୋପୀୟ ୟୁନିୟନ ବା EU ତରଫରୁ ମଞ୍ଜୁରୀ ମିଳିସାରିଛି। ଏହି ଡିଭାଇସକୁ ବେଙ୍ଗାଲୁରୁର ଡି ସ୍କେଲେନ୍ ନାମକ ଏକ ସଂସ୍ଥା ତିଆରି କରିଛି। ରିପୋର୍ଟରେ ଏହା କୁହାଯାଇଛି ଯେ କୋରୋନାରେ ସଂକ୍ରମିତ ବ୍ୟକ୍ତିକୁ ଏହି ଉପକରଣ ଠିକ୍ କରିପାରିବ ନାହିଁ, ମାତ୍ର କୋରୋନା ଭାଇରସର ପ୍ରସାର ରୋକିବାରେ ଏହା ମାତ୍ରାଧିକ ପ୍ରଭାବଶାଳୀ। ଯଦି କୌଣସି ସଂକ୍ରମିତ ଆଇସୋଲେସନରେ ରହିଛନ୍ତି ଆଉ ସେ କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, ତେବେ ସେହି ରୁମ୍ରେ ଏହି ଡିଭାଇସକୁ ଲଗାଇଲେ ବ୍ୟକ୍ତିଙ୍କ କାଶରୁ ବାହାରୁଥିବା ଭାଇରସକୁ ଏହି ଡିଭାଇସ୍ ନିଷ୍କ୍ରିୟ କରିଦେବ।
This product has to be absolutely safe. Most hypercharged electrons are known to generate ozone. This particular product, because of its technology, does not generate ozone, and therefore there is a test even to signify that it's safe.
ସାଇକୋକେନ୍କୁ ଏକ ଛୋଟ ଡ୍ରମ୍ ଭଳି ତିଆରି କରାଯାଇଛି, ଯାହାକୁ ଅଫିସ, ସ୍କୁଲ, ମଲ୍, ହୋଟେଲ, ବିମାନ ବନ୍ଦର କିମ୍ବା ଯେକୌଣସି ଆବଦ୍ଧ କ୍ଷେତ୍ରରେ ସହଜରେ ଫିଟ୍ କରାଯାଇପାରିବ। କମ୍ପାନୀର ଦାବି ଯେ ଏହା କୋରୋନା ଭାଇରସରେ ଥିବା ସ୍ପାଇକ୍ ପ୍ରୋଟିନ୍ ବା ଏସ୍ ପ୍ରୋଟିନ୍କୁ ପ୍ରଭାବହୀନ କରିବାରେ 99.9% କ୍ଷମତା ରଖେ। Bureau report, News 18 Odia.